କିଏ କିଏ ସେ କିଏ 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 ଧନ, ତମେ କୋଉଠି ଅଛ ଏବେ?
ମୁଁ ମାମୁଁ ଘରେ।
ହାଁ?
ମାମୁଁ ଘରେ।
ମାମୁଁ ଘରେ କ'ଣ କରୁଛ?
ଖେଳୁଛି।
ଖେଳୁଛ?
ଏଥିରେ ଗାଡ଼ି ଅଛି।
ତମେ ଖେଳୁଛ?
ମତେ କହୁଛୁ ବାଟରେ, ମୋ ବାଟରେ ହାତ ଦେଇ ଚୁପ୍ ଚୁପ୍ ନିଜେ କହିଛୁ।
ସେ ମତେ ଏଇଠି କହୁଛି ଚୁପି ଚୁପିକି ପଳେଇବି।
ସେ ମୋ ବାଟରେ ହାତ ଦେଇ ପୁଣି କହିଦଉଛି।
କହୁଛି ମତେ ଚୁପି ଚୁପିକି ପଳେଇବି।
ଏଇ ଚୁପ୍, ଟିକେ ଟିକେ ଟିକେ, ଏଇ ଶୁଣ ଶୁଣ।
ହୁଁ।
ନମସ୍କାର ସମସ୍ତଙ୍କୁ। ଏଇଟା ହେଉଛି ଆମର ଗାଁ, ମାନେ ଏଇଟା ହେଉଛି ଡୁଡୁଲର ମାମୁଁ ଘର। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ। ତ ଏଇଠି ମୁଁ ରୋଷେଇ କରୁଛି। ଆଜିର ରୋଷେଇରେ ଆଇଟମ୍ ଅଛି ଛତୁ ତରକାରୀ, ତା ସହିତ ଛୁଇଁ ଆଳୁ, ସଜନା ଛୁଇଁ ଆଳୁ ମସଲା ଦିଆହେଇକି ଭଜା ହେବ, ଆଉ ଶାଗ ଭଜା, ଆଉ ଗୋଟେ କ'ଣ ଅଛି। ବାସ୍ ଏତିକି ଆମର ଆଜି ଆଇଟମ୍। ତା ପାଇଁ ମୁଁ ସବୁ ପ୍ରିପେୟାର କରୁଛି। କରେଣ୍ଟ ଅଛି ତ କରେଣ୍ଟ ପଳେଇବ, ଗାଁରେ ତ କରେଣ୍ଟ ସେମିତି ରୁହେନି, ସେଥିପାଇଁ ମସଲା ମୁଁ କରିଦେଉଛି। ସେଠି ବୋଉ ବସିକି ତା'ର ମସଲା ସବୁ ଯୋଗାଡ଼ ବି କରୁଛି। ତ ମୁଁ କେବେ ଏମିତି ପୁରା ଭିଡ଼ିଓ ମୁଁ ଆଣିନଥିଲି ଭୁବନେଶ୍ୱର ଥିଲାବେଳେ। ତାପରେ ଆଉ କିଛି ଦିନ ପରେ ଭୁବନେଶ୍ୱର ବି ପଳେଇବାର ଅଛି, ତ ସେଥିପାଇଁ ବୋଉ ବି ଛିଡ଼ା ହେଇପାରିକି ରୋଷେଇ ଠିକ୍ସେ କରିପାରେନି, ତ ତାକୁ ତା ଦେହରୁ ଖାଲି ଝାଳ ବାହାରେ। ତ ମୁଁ ଭାବିଲି ମୁଁ ଅଛି ଯେହେତୁ ମୁଁ ଟିକେ ରୋଷେଇ ବି କରିଦିଏ। ତ ମୋ ଭାଇ ବି କହିଥିଲା ତୁ ଛତୁ ତରକାରୀ କରିବୁ, ଆଉ ସେଥିପାଇଁ ମୁଁ ଛତୁ ତରକାରୀ କରିଦେଉଛି। ତାପରେ ଛୁଇଁ ଆଳୁଟା ଭଜା ବି ମୁଁ କରିବି। ଆଉ ଗୋଟେ ଆଇଟମ୍ ଲାଷ୍ଟକୁ ବୋଉ ଅଛି, ତାର ବୋଉ କରିଦେବ। ପୁରା ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ ଭିଡ଼ିଓଟା। ଯଦି ଭଲ ଲାଗିବ ଲାଇକ୍ କରିଦେବେ। ତ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଧର, ଚେଷ୍ଟା କର।
ସିଏ ବା ନିଜେ କହେ।
ଏମିତି ହଁ, ସବୁ ଅଛି।
ଆଳୁ ଭଜା ହେଇଛି, ଏଇଟା ଛୁଇଁ ଆଳୁ ଭଜା ଆଉ ଛତୁ ତରକାରୀ। ଛତୁ ପାଇଁ ଆଳୁ ଭଜା ହେଉଛି, ଏଇଟା ଛୁଇଁ ଆଳୁ ଭଜା ହେବ, ଶାଗ ଭଜା ହେବ। ଆଉ କରେଣ୍ଟ ନାହିଁ ବୋଲି କେମିତି ସବୁ ଦେଖାଯାଉଛି, କ୍ଲିଅର ଦେଖାଯାଉନି। କରେଣ୍ଟ ଏବେ ପଳେଇଛି, ତ ସେଠି ମସଲା ବି ରେଡ଼ି କରିଦେଇଛି। ବର୍ଷା ହେଉଛି, ଏବେ କମିଛି, ଟିକେ ଟିକେ ହେଉଛି। ଚୁଟି ବାନ୍ଧିଲି, ବହୁତ ବହୁତ ଗରମ ହେଉଛି ଗାଁରେ। ରୋଷେଇ ଷ୍ଟାର୍ଟ ହେଇଯିବ, ମାନେ ହେଇଗଲାଣି। ଠିକ୍ ଅଛି, ବହୁତ ଗରମ ହେଉଛି, ଚୁଟି ଫୁଟି ବାନ୍ଧି ରୋଷେଇଟା ଘଣ୍ଟା ଭିତରେ ସାରି ଦେଇ ତାପରେ ବସିବି, ରେଡ଼ି ହେବି। ତାପରେ ବୋଉ ସବୁ କ'ଣ କାମ ସବୁ କହିବେ, ସେଟା ସବୁ କରିଦେଲା ପରେ ଫ୍ରି। ଆସିଗଲା କରେଣ୍ଟ ଏବେ। କ'ଣ ପିଇବୁ?
ଜୋର ଆଙ୍କର।
ନା, ତମେ କ'ଣ ଖାଉଛ? ମୁଁ ଖୋଇଦେବି, ତୁ ଖା।
ହଁ।
ସେ ବେଶୀ ବେଶୀ ତାର ଖାଇବା ଅଭ୍ୟାସ ଅଛି ତ, ତୁ ଟିକେ ଦଉଛୁ, ସେ ତାର ଆଁ କରିକି ରହୁଛି।
ସେଇଟା କୁହ।
ତା ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ତାକୁ ଛାଡ଼ିବୁ।